ୟୁନାଇଟେଡ ଫୋରମ୍ ଅଫ୍ ବ୍ୟାଙ୍କ ୟୁନିଅନ ପକ୍ଷରୁ ବ୍ୟାଙ୍କ୍ ବନ୍ଦ କରି ପ୍ରତିବାଦ। ଆଜି ସାରା ଦେଶରେ ୟୁନାଇଟେଡ ଫୋରମ୍ ଅଫ୍ ବ୍ୟାଙ୍କ ୟୁନିଅନ ପକ୍ଷରୁ ଆଜି ଦାବି ନେଇ ପ୍ରତିବାଦ କରାଯାଇଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସ୍ଥିତ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ମୁଖ୍ୟ ବ୍ରାଞ୍ଚ ସମ୍ମୁଖରେ ମଧ୍ୟ ବ୍ୟାଙ୍କ ବନ୍ଦ କରି ଧାରଣା ଦେଇଛନ୍ତି ବ୍ୟାଙ୍କ କର୍ମଚାରୀ। ବ୍ୟାଙ୍କ କ୍ଷେତ୍ରରେ 5 ଦିନିଆ କାର୍ଯ୍ୟ ନୀତି ଲାଗୁ କରିବା ତାଙ୍କର ଦାବି ରହିଛି। ଅନେକ ଦିନର ଦାବି ପରେ ମାସକୁ ଦୁଇ ଶନିବାର ଛୁଟି ହୋଇଥିଲା। ହେଲେ ବର୍ତ୍ତମାନ ସମସ୍ତ ଶନିବାର ଛୁଟି ଦାବି ନେଇ ଆନ୍ଦୋଳନରେ ଓହ୍ଲାଇଛନ୍ତି ୟୁନାଇଟେଡ ଫୋରମ୍ ଅଫ୍ ବ୍ୟାଙ୍କ ୟୁନିଅନ। ଆଗାମୀ ଦିନରେ ଦାବି ପୂରଣ ନହେଲେ ଆନ୍ଦୋଳନ ଆହୁରି ବଢ଼ିବା ନେଇ ଚେତାବନୀ ଦେଇଛନ୍ତି।
ମୁଁ ହେଲି ବୀରେନ୍ଦ୍ର କୁମାର ମିଶ୍ର, ବ୍ୟାଙ୍କ ଏମ୍ପ୍ଲୟି ଫେଡେରେସନ୍ ଅଫ୍ ଇଣ୍ଡିଆର ସେଣ୍ଟ୍ରାଲ କମିଟି ମେମ୍ବର।
ଆଜ୍ଞା, ଆପଣଙ୍କର ଦାବି କାଣା ରହିଛି ଆଉ ଦାବି ପୂରଣ ହେଲେ ଆଗାମୀ ଦିନରେ କାଣା ହେବା?
ଆଜି ଦେଖନ୍, ସର୍ବଭାରତୀୟ ସ୍ତରରେ ୟୁନାଇଟେଡ୍ ଫୋରମ୍ ଅଫ୍ ବ୍ୟାଙ୍କ ୟୁନିୟନର ଡାକରାରେ 7 ଲକ୍ଷ ବ୍ୟାଙ୍କ କର୍ମଚାରୀ ରାଜରାସ୍ତାକେ ଆସିଛନ୍ ଏବଂ ତାଙ୍କର ଯେନ୍ କ୍ଷୋଭ ଅଛେ ସରକାରଙ୍କ ପ୍ରତି କି ଆମର 5 ଦିନିଆ ଅଫିସ ଚାଲବାର ଲାଗି, ତାର ଉପରେ ଦାବି କରି କରି ସମସ୍ତେ ରାଜରାସ୍ତାକେ ଆସିଛନ୍। ଆଉ ଏଇଟା ହେଲା ଦୀର୍ଘ ଦିନର ଦାବି। 2015 ମସିହାରୁ ଆମର ଦାବି ହେଉଛି। ଆଉ ଦୀର୍ଘ ଦିନର ସଂଗ୍ରାମ ପରେ ଆମେ ଦୁଇଟା ଶନିବାରକୁ ଛୁଟି ସରକାର ଦେଇଥିଲେ ଏବଂ ଯେତିକି ବାକି ରହିଗଲା ଶନିବାର, ତାକୁ ବି ଆମେ ଛୁଟି ଘୋଷଣା କରାଯାଉ ସରକାରଙ୍କ ଦ୍ୱାରା। ଆମର ଦାବି ହେଲା କି ବର୍ତ୍ତମାନ 98% ଡିଜିଟାଲ ମାନେ ପେମେଣ୍ଟ ହେଉଛି, ଡିଜିଟାଲାଇଜେସନ୍ ହେଇଗଲା ନା। ସରକାର ବି ମାନି ନେଇଛନ୍ ଯେ ଆମେ 98% ଡିଜିଟାଲ କରିପାରିଲୁ ନା। ଗାଁରୁ ସହର ପର୍ଯ୍ୟନ୍ତ ସମସ୍ତେ ଡିଜିଟାଲ ଚ୍ୟାନେଲରେ ଆସିଗଲେ ନା। ତ 5 ଦିନିଆ କାର୍ଯ୍ୟ ଦିବସ ଯଦି ବି କରାଯାଉଛେ, ତ କୌଣସି ଗ୍ରାହକକୁ ବି ଅସୁବିଧା ନାହିଁ ହୁଏ କି ସରକାରକୁ ବି ଅସୁବିଧା ନାହିଁ ହୁଏ। ତ ଇ ଦାବି ନେଇକରି ଆମେ ସରକାରକୁ ବାରମ୍ବାର ଚେତଉଛୁ କି ଆମକୁ 5 ଦିନିଆ କାର୍ଯ୍ୟ ଦିବସ ଦରକାର, କାହିଁ ଯେ ବ୍ୟାଙ୍କରେ ବହୁତ ମାନେ ୱାର୍କ ଷ୍ଟ୍ରେସ୍ ବଢ଼ିଗଲା ନା। ୱାର୍କ ଷ୍ଟ୍ରେସ୍ ବଢ଼ବା ଦ୍ୱାରା କର୍ମଚାରୀ ବି ଆସିବାର ଟାଇମ୍ ଫିକ୍ସ ଅଛି, ଯିବାର ଟାଇମ୍ ଫିକ୍ସ ନାହିଁ ନା। ଆମର ଅଧିକାରୀମାନେ ରାତି 8ଟା 9ଟା ପର୍ଯ୍ୟନ୍ତ କାମ କରୁଛନ୍। ତାଙ୍କୁ କି ନାଇଁ କହିବାର ଯେ କାମ କର ବୋଲିକରି, କିନ୍ତୁ ସିଷ୍ଟମକୁ ମ୍ୟାନେଜମେଣ୍ଟ ଏମିତି ବନେଇଦେଲା ନା, ସେମାନେ ବାଧ୍ୟ ହେଉଛନ୍ 8ଟା 9ଟା ପର୍ଯ୍ୟନ୍ତ କାମ କରବାର ଲାଗି। ତ ଏସବୁ ଜିନିଷ ଯେନ୍ ଆଗକୁ ମାନେ ବ୍ୟାଙ୍କିଂର ସିନାରିଓ ଚେଞ୍ଜ ହେଉଛି, ଆପଣ ଆମର
ଆଗାମୀ ଦିନ ଦାବି ପୂରଣ ନା ହେଲେ କାଣା ହେବ?
ହଁ, ଆମର ଦେଶ ଛାଡ଼ିକରି ଅଲଗା ଦେଶରେ ବି, ଯେମିତି ଆମେରିକା ହେଲା, ଅଷ୍ଟ୍ରେଲିଆ ହେଲା, ଏନେ ବି 5 ଡେ ବ୍ୟାଙ୍କିଂ କନସେପ୍ଟ ଅଛେ। ତ ଆମେ ବି ଚାହୁଁଛୁ ଯେ ଇଣ୍ଡିଆରେ ବି 5 ଡେ କନସେପ୍ଟ ହଉ। ଆଉ ଏଥିର୍ଲାଗି ଆଜି ଆମେ ରାଜରାସ୍ତାକେ ଆସିଛୁ। ଯଦି ଆମର ଦାବି ପୂରଣ ନାଇଁ ହୁଏ, ତ ଆଗାମୀ ଦିନରେ ଏ ମାନେ ଧର୍ମଘଟ ଆହୁରି ବ୍ୟାପକ ରୂପ ନେବା, ସର୍ବଭାରତୀୟ ସ୍ତରରେ ବହୁତ ତୀବ୍ରତର ମାନେ ଧର୍ମଘଟ ହେବା।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ରଥରାମ ବାଗ ଓ ସହଯୋଗୀ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।